କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆସିଯାଇଛୁ ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ର ସହିତ। ତ ଆଜି ଆମେ ପ୍ରୋଗ୍ରାମ୍ ହେଇଛି, ମାନେ ନଈରେ ଆଜି ଗାଧେଇବୁ। ଆଉ ଗାଁରେ ନଈରେ ଗାଧେଇବାର ମଜା ତ ଅଲଗା, ଆପଣମାନେ ସବୁ ଜାଣିଥିବେ। ତ ଆମର ଗ୍ୟାଙ୍ଗ ଦେଖି ନିଅନ୍ତୁ ସବୁ, ଇଆଡ଼େ ନେବେ ଆମ ଗ୍ୟାଙ୍ଗ ମାନେ ସବୁ ଦେଖନ୍ତୁ, ପୁରା ରୋଳ ହେଇକି ଯାଉଛନ୍ତି। ଆଜି ପୁରା ଧମାଲ ହେବ ହେଭି ରେଟ୍ରେ। ତ ଆଗକୁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଦେଖିବା। ତ ଚାଲନ୍ତୁ, ଆମେ ଏବେ କିଛି କହିବାର ନାହିଁ ଜାଦା କିଛି। ଆମେ ଜଷ୍ଟ କେବଳ ଏଇନା ନଈରେ ପହଞ୍ଚିବୁ, ତାପରେ ଆମ ମାହୋଲଟା କେମିତି କ'ଣ ଦେଖେଇବୁ, ତାପରେ ନିହାତି ଭାବେ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ହେବ, ତାପରେ ଦେଖାଯାଏ। ସବୁ ପଳେଇ ଆସ ଗୋଟେ ନା। ହ୍ୟାଲୋ ଗାଇସ୍ କହିଦିଅ ସବୁ। ଅଧିକ ହେଲେ ତ ଗାଇସ୍ ଦେଖନ୍ତୁ, ପୁରା ଏରିଆ ଆଗରୁ ଏପଟେ ଫସଲ ବଗେରା ସବୁ ହେଉଥିଲା। ତ ଏ ସବୁ ଏବେ ସିଜିନ୍ଟା ନାହିଁ ବୋଲି ହେଇନି କିଛି। ତ ସବୁ ଏବେ ବଣ ଘାସ ଭୁସ ହେଇଯାଇଛି ନିହାତି ଭାବେ। ତ ଏବେ ମିନିମମ୍ ଆମକୁ 200 ମିଟର ପାଖାପାଖି ଚାଲିବାର ଅଛି ନଈକି ଯିବା ପାଇଁ। ଏମିତିଆ ଚୁଟି କାଟିଲା କିଏ ଏମିତିଆ ଦେଖେଇ ତ।
मेरा बाप बदमाश था, मैं भी बदमाश ही हूँ।
जो मुझसे कहते हैं।
କ'ଣ କହିବୁ, ମୂର୍ଖ ଭଳିଆ ଚୁଟି ତ କିଏ ଶିଖଉଛି? ଭାରି ମାନୁଛି ଆଉ କାହାକୁ ମାନୁନି ବାଇଆ ଚଳିବ। ଦେଖ, ତା ଟୋକାଟା ତା ମୁଣ୍ଡ ସେମିତିଆ ବୋଲି ସେ ହେଲେ କାଟିଲା ନା କ'ଣ? ଖରା ଟିକେ ନର୍ମାଲ ଅଛି ନା, ଗୁଳୁଗୁଳି ହେଉଛି ଖାଲି। ଏବେ ଆମେ ପହଞ୍ଚି ଯାଇଛୁ ନଈରେ। ତ ଆପଣମାନେ ଦେଖିପାରିବେ ପୁରା ପାଣି ଏବେ ତ ମାନେ ଷ୍ଟାର୍ଟିଂ ହେଲା ଜଷ୍ଟ ନଈରେ ଆସିବାର। ଏଠି କ'ଣ ଆମର ଏପଟରେ ଏଇ ଗାଧେଇ ସାରିଲୁଣି? ଏ ଅସନା ପାଣି ବେ। ତ ଏପଟେ ଟିକେ ଆମର ଦଳବଳ ହେଇଯାଇଛି। ତ ଆମେ ଯିବୁ ଆମର ମାନେ ଆମ ନିଜ ଲୋକେସନକୁ। ଆପଣ ଜାଣିଥିବେ, ଯେଉଁଠି ଯାହା ନଈ ବଗେରା ଥାଏ, ସେଠି ତାର ଯେଉଁଠି ଯିଏ ଯେମିତି ଗାଧାନ୍ତି, ତାଙ୍କର ଗୋଟେ ଗୋଟେ ଲୋକେସନ୍ ଅଛି। ତ ଆମେ ଯିବୁ ଏଇନା ଗୋଟେ ଗଛ ଯେଉଁଠି ହେଇଛି, ସେଠି ଡେଇଁବୁ ଗଛକୁ।
क्या बात कर रहे हैं?
ଏ ଛୁଆ ପୁରା ଗଛରେ ଚଢ଼ି ଡେଇଁବା ପାଇଁ ପୁରା ଆଗ ଅଛନ୍ତି। ଚାଲନ୍ତୁ ଧୀରେ ଧୀରେ ଆମେ ଯିବା ତାହେଲେ ନା ସେପଟେ। ଏଇଠି ସବୁ ଥୋଇ ଥାଇ ଦେଇଯିବା, ମାନେ ସେଠି ଗାଧେଇକି ଏପଟେ ଆସିବା, ଇଏ ଗାଧେଇବା। ତ ଗାଇସ୍ ଦେଖିପାରୁଥିବେ, ଏଇପଟେ ହେଉଛି ଆମ ରାସ୍ତା। ତ ଆମେ ଆମ ଲୋକେସନକୁ ଯାଉଛୁ ଗାଧେଇବା ଲାଗି। ତ ଏ ପାଣି ଦେଖନ୍ତୁ ପୁରା, ଇଏ ହେଉଛି ତା କିନାରା, ତା କୂଳଟା ଏଇପଟେ। ଏ ଯେଉଁ ଗଛ ଗୋଟେ ଗୋଟେ ଦେଖୁଛନ୍ତି, ସେ ହେଉଛି ଆମ ବନ୍ଦା ଲୋକମାନଙ୍କର ଷ୍ଟଣ୍ଟ ମାରିବାର।
अरे, कहना क्या चाहते हो?
ତ ଲଗଭଗ ଏଇଠି ଭଲ ପାଣି ଅଛି। ହଉ, ରେଡ଼ି ହେଇଯା। ଗୋଟେ ଭଲ ହେଇକି ଗୋଟେ ଦେ, ଗୋଟେ ଟାଙ୍କେଇକି ତା ଉପରେ ଚଢ଼ିକି ଡଉନୁ, ବଢ଼ିଆ ହବ। ରେଡି। ଦେଖନ୍ତୁ, ଏବେ ଇଏ ପିଲାଟା ପୁରା ଯିବ ମାରିବାକୁ। ଓ ଭାଇ, ଖତରନାକ ଭାଇ, ମାର ଦିଆ। ଆବେ ସୁଅ ଭସେଇ ନେଇ ଯାଉନି ତୁ, ଥୋ ଫାଙ୍କା ଦେ ଥୋ। ଆଉ ଗୋଟେ ଟୋକା ଆଇଛି ତା ଦେଖା ଦେଖି ମାରିବାକୁ। ଓ ଭାଇ, ଇଏ ସିଧା ଡେଉଁଛି। ଗାଇସ୍, ଆମେ ତ ଏବେ ଚାଲିଲୁ ଗାଧେଇବୁ ଆଉ ଏନ୍ଜୟ କରିବୁ। ତ ଆପଣମାନେ ଦେଖନ୍ତୁ, ଆପଣ ବି ଏମିତି ଛୋଟବେଳେ ଯଦି ନଈରେ ମସ୍ତି ସରାରତି କରିଛନ୍ତି ତ ବଢ଼ିଆ। ଆଉ ପୁରା ରେଡ଼ି ହେଇଗଲାଣି। ଏପଟେ ପାଣି ନାହିଁ, ଏପଟେ ଆଗ ପଟେ। ଓରେ ଭାଇ, ସବୁ ଡେ ଲାଗିଛନ୍ତି। ଆସ। ଓ ଖତରନାକ, ଆ ଜଲ୍ଦି ଆ। ଓ ଭାଇ, ଏ
Once more! Once more! Once more!
ओ भाई, ये हमारा एक बंदा ମାନେ ଏଇ ଟୋକା ଅଛି ଯେ ରୋଳ କରୁଛି ପୁରା ରୋଳ। ଷ୍ଟାଇଲିଶ କର, ଷ୍ଟାଇଲିଶ ଫାଇଲିଶ ଟିକେ କର। ତ ଗାଇସ୍, ଆମର ପିଲାମାନଙ୍କର ଦେଖିପାରୁଥିବେ ଜୋସ୍ କେହି କୋଉ ଭଳିଆ ଜୋସ୍ ଦେଖାଅ ଟିକେ। ରୋଳ କରିକି ଚିଲା କହିଦେ ଟିକେ।
ହ୍ୟାଲୋ ଗାଇସ୍।
ମଜା ଲାଗୁଛି କିନ୍ତୁ ଲାଇକ୍ କରିଦବ ଆଉ ସବସ୍କ୍ରାଇବ କରିଦବ।
କହିଲା।
बहुत मजा आ रहा है यहाँ पे।
ଇଏ କାହାକୁ ପକେଇଲା? ଇଏ ପକେଇଲା। କାହିଁକିନା ଖରାରେ ମୋ କ୍ୟାମେରା ଦେଖାଯାଉନି। ହଁ, କୁଆଡ଼େ ଯିବା? ଇଆଡ଼େ ଯିବା। ସେ ଯୋଉ ଗାଡ଼ି ଫାଡ଼ି କାମ ହଉଛି ନା କ'ଣ? ଅଧିକ ପାଣି ନୁହଁ ତ? ଆଉ ଗାମୁଛାଟା ନେଇ ଆସିପାରିବୁନୁ? ଆସିଲା ଏଇପଟେ ଆସିବା ତ। ଆଉ ପଳେଇବା, ଗାମୁଛା ନେଇ ପଳେଇବା। ତ ଗାଈ ସେପଟେ ପୁରା ଦେଖିପାରୁଥିବେ କେମିତି କ'ଣ ମାଛ ହେଇଛି। ପୁରା ପାଣି ଏପଟେ ଅଧିକ କମ୍ ଜଣା ପଡୁନି। ମରିବା ମତେ ମାରିବେ ଭାଇ, ଦଳ ଫଳ ଅଧିକ ଅଛି। କ'ଣ କରିବା? ପଳେଇବା ଆଉ ପହଁରିବା ଜାଣିଛେ। ଏବେ ଦଳ ଫଳ ଘୋଷା ନେବେ, ମାଛ ବାହାରି। ଚାଲ, ଦଳ ଘୋଷା ଚାଲ, ଭିଡ଼ିଓ କରିଦେବା ତାପରେ। ଆଉ କ'ଣ? ଦଳ ଘୋଷା ଚାଲ, ପଳେଇବା, ଏଇପଟେ ପଳେଇବା। ମତେ ଆଣି ଦେଇଦେ, ମୋଟା ଭିଡ଼ି ଆଣିବାକୁ ଏତେ ବାଟ ଉପରେ ଯାଇଛି। ନେଇ ପଳେଇଆ। ଆସିପାରିବୁ ତ? ମାଛ ବାହାରିବ ଦଳରେ। ଗୋଟେ ଗୋଟେ ଧୀରେ ଧୀରେ ଘୋଷାଡ଼, ତାରି ଉପରେ ପକେଇଦେ। ଗୋଟା ଘୋଷାଡ଼ିବୁ, ତାରି ଉପରେ ପକେଇବୁ। ଏ ତ ଛାଡ଼ି ଦଉଛୁ ତ ବାହାରି ପଳେଇବେ। ଭାଇ, ତ ଦମ ବାହାରିଗଲା ନା କ'ଣ? ରଡ଼ କଥା ଟୋକା। ଏ କଇଁଚ ଧରିଛି ଛୁଆ, ଦେଖା କଇଁଚ ଟିକେ ଦେଖା। ଏ ଭାଇ ଗାଇ।
Wow! Beautiful!
କଇଁଚ ଦେଖନ୍ତୁ କେମିତି ଉଲ୍ଟେଇଲି ଟିକେ ଦେଖା, ତା ପିଠିଟା କେମିତିଆ। ଆରେ ଭାଇ, କ'ଣ କରିବି? ଛାଡ଼ି ଦେ। ମାଛ ତ ମାଛ। ଏ ଆ ଉପରେ ପକେଇଦେ। କଇଁଚକୁ ଛାଡ଼ା, ରିଲିଜ୍ କରାହେଲା। ତ ଦେଖିବା କଇଁଚଟା କୁଆଡ଼େ ଯାଉଛି। ସେ ଡରିକି ଯାଉନି, ମୋରି ଆଡ଼କୁ ଆଉଛି। ଦବ କାମ। କଇଁଚଟା ଜଣା ଧରିଲେ ତ ଧ ଟିକେ କଇଁଚ ଧ, କାମୁଡ଼ିବନି। ପଳେଇଲା ରେ, ଏଇ ଛୋଟ ଆଡ଼କୁ ଗଲା। ତ ଯେମିତି ଗୋଳିଆ କରିଦବ। ଏ ଡରୁକୁରା ସବୁ ଅଛନ୍ତି ଏଇଠି। ଦେଖ ଦେଖ, ହାତ ଟିକେ ଧରିଆ, କାମୁଡ଼ିବନି ନା? ଗୋଟେ ତ ଗାଇସ୍, କଇଁଛଟେ ଦେଖନ୍ତୁ ଭଲ ଭାବରେ। ତ ଆମେ କଇଁଚିର କିଛି କ୍ଷତି କରିବୁନୁ, ନିଶ୍ଚୟ ଛାଡ଼ିଦେବୁ। ତ ଦେଖନ୍ତୁ, ଏଠି ଆହୁରି ପ୍ରୟୋଜନ ଚାଲିଛି ଜଳ ଆଡ଼ାର। ମୁଣ୍ଡ କାଢ଼ି ସାରିଛି, ତାକୁ ଏଇନା ଆମେ ରିଲିଜ୍ କରିବୁ। ଆଉ ଡର କିଛି ନାହିଁ। ଦେଖନ୍ତୁ, ଯା ତୁ ପଳା, ଯା ଯା। ତ ଆମେ ତାକୁ ରିଲିଜ୍ କରିଦେଇଛୁ, ସେ କଇଁଛ ବି ପଳେଇ ଯାଇଛି। ତ ଛୋଟ କଇଁଛ ଯେହେତୁ ମାଛ ହେଉଛନ୍ତି, ବଡ଼ ମାଛଟା ନା। ରେଡ଼ି ଯାଅ। ଆହୁରି ଗୋଟେ ବଡ଼ କଇଁଛ ବି ଅଛି। ଓ ଭାଇ, ଦେଖନ୍ତୁ, ଇଏ ଆହୁରି ଗୋଟେ କଇଁଛ ମିଳିଲା, ବଡ଼ ତାଠୁ ଟିକେ ଅଛି। ଭାଇଆ ନା, ଦେଖା ଟିକେ। ଦେଖନ୍ତୁ, ଆ ସାଇଜ୍ ମିନିମମ୍ ଲଗଭଗ ହବ ସାଢ଼େ ଲଗଭଗ 2 କେଜି ହବନି? 2 କେଜି ତ ହବ ନିହାତି ଭାବେ କଇଁଛ। ତାକୁ ବି ଛାଡ଼ିଦେବା ଆମେ, କିଛି ଧରିକି ରଖିବାର ନାହିଁ। କୁମ୍ଭୀର ଫୁମ୍ଭୀର ବାହାରିବାର ବି ସମ୍ଭାବନା ଅଛି। ଆସ୍ତେ କିନି ଭିଡ଼ି, ଡର ଟିକେ, ମାନେ ସଫା ପାଇଁ ଏଠୁ ଟିକେ ଛାଡ଼ିଦେ। ସଫାକୁ ଗଲେ ଦେଖାଯିବେ ମାଛ କଇଁଛ ଯାହା ହେଲେ ବି। ତ ଭାଇ ଗାଇସ୍, ଦେଖିପାରୁଥିବେ, ଏଠି ଦୁଇଟା କଇଁଛ ମିଳିଲେ, ବଡ଼ କଇଁଛ ଗୋଟେ, ଛୋଟ କଇଁଛ। ଏଇ ସେ କଇଁଛକୁ ଛାଡ଼ିଦେ, ଛାଡ଼ିଦେ। ବଡ଼ କଇଁଛ କ'ଣ ହବ ରହିଲେ? ଛତା କେଉଁଛ? କଇଁଛକୁ ଏଇନା ଜଷ୍ଟ ଛାଡ଼ିଛୁ। ସେ କଇଁଛଟା କାମୁଡ଼ି ଦବ, ପାଣି ଭିତରେ କାମୁଡ଼ି ଅଛି ନିହାତି ଭାବେ। ହଇରାଣ କର ନା, ଛାଡ଼ି ଛୁଡ଼ି ଦେ।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଗାଇସ୍, ମୋରି ଆଡ଼େ ଆଉଛି। ଦେଇଥାନ୍ତା ଚୋଟେ। ଏବେ ଇଏ ଧରିଛି ତାକୁ। କଇଁଛ ଟର୍ଚର କରୁଛନ୍ତି ଶଳା ଗୁଡ଼ା। ମୋରି ଆଡ଼େ ଘୁଡ଼ା ତୁ ବାଇ। ଏବେ ଏଠି ଆଉ ଦଳ ଅଛି, ଟାଣିବନି? ଏଇଠି ଆସ, ଆଉ ଗୋଟେ ଲାଷ୍ଟ ଦଳ। ଏ ତା ଛାଡ଼ିଦେ।
ଦେଖିଛନ୍ତି, ବାତେରା ଦଳ ସହିତ ଗାଧେଇ ଆସିଛି ତ ନାମଟା ନେବି। ପଳେଇଆ ତୁ, ସେ ଯାଉ ତା ବାଟରେ, ପଳେଇଆ ତୁ। ଏଇ ଏମିତି ତ ଆମ ମସ୍ତି ଚାଲି ରହିବ। ଆମେ ଏବେ ଗାଧେଇ ତ ଆସିଛୁ ଯେହେତୁ, ନିହାତି ଭାବେ ଗାଧେଇବାକୁ ପଡ଼ିବ। ତ ଏଇଭଳି ମସ୍ତିରେ ଆମେ ନିହାତି ଭାବେ ଭିଡ଼ିଓ ତ ଜାଦା କିଛି ବନେଇ ପାରିବୁନୁ, ଯାହା ବି ଅଛି ଆପଣମାନେ ଦେଖିବେ ସ୍କ୍ରିନ୍ରେ। ତ ଏବେ ଆମେ ଟିକେ ଗାଧେଇ ସାରୁ, ଗାଧେଇବା ପରେ ଆମେ ଲାଷ୍ଟ ଦେଖାଉଛୁ, ତାପରେ ଯାହା ହେଉଛି। ଡିଆଁ ଡିଇଁ କରିବା ତାହେଲେ ଷ୍ଟାର୍ଟ କରିବା। ଛୋଟ ଛୁଆ ମୋବାଇଲ ପାଇଁ ମରାମରି ହୁଏନି, ଯାହା କରୁଛ କର, ମରାମରି ହୁଏନି। ବଚ୍ଚା ମାନଙ୍କ ସାଙ୍ଗରେ ଆସିଲେ ସତ ସତ ରିସ୍କ ନିହାତି ଭାବେ, ଯାହା ବେଲେ ଯାହା ବି କିଛି ହେଇଯିବ, ଆମର ହିଁ ନାଁଟା ହବ। ଏ ହଉଛନ୍ତି।
ଆଗକୁ ଆଗକୁ।
ପହଁରି ପାରୁନି ମାନେ ପଳା। କରିବାରେ ବୁଡ଼ି ଆଡ଼ି ଯାଉଛି, ଯାହା ପଳା ନହେଲେ ଭାସିଯିବ। ତାକୁ ନେଇକି ଛାଡ଼ିକି
ଛାଡୁନ ଏଇଠି।
ଏଇ ଅଛି।
ବୁଡ଼ି ଛାଡ଼ ତାକୁ, ଖାଇ ପା। ଆଚ୍ଛା, ଉପରକୁ ଯାଉନ, ଡେଇଁବ ଡେଇଁବ, ଯାଅ, ରିଭର୍ସ କରିବା। ଭାଇଆ ଛାଡ଼, ଭାଇଆ ତାକୁ ଛାଡ଼, ସେ ବୁଡ଼ିଯିବ, ବୁଡ଼ିଯିବ। ଗେଲ ନାହିଁ ଭାଇଆ, ବୁଡ଼ିଗଲେ ଗେଲ।
ଏଇଠି ପକେଇବା।
ଡେଉନ ତାପରୁ ଯା, ଡେଇଁବ ଯା। ଆ ପଳିଆ। ମୋବାଇଲ ପୁରା ପାଣି ପାଣି କରିଦେଇଛି ପୁରା ଟୋକା। ଏବେ ଆମର ଗାଧେଇବା ଏରିଆ ଯାହା ମସ୍ତି କରିବାର ଥିଲା ସରିଯାଇଛି। ତ ଆଜିର ସଣ୍ଡେ ଆମର ପୁରା ଏନ୍ଜୟରେ ଗଲା। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗର ସହିତ। ଯାହା ଆମର ବ୍ଲଗ୍ ହେଇଛି ତାହା ହିସାବରେ ଯାହା ଯେମିତି ହେଲା ଆପଣଙ୍କୁ ପସନ୍ଦ ଆସିବ ଆଶା କରୁଛୁ। ତ ଜଲ୍ଦି ଜଲ୍ଦି ସବୁ ଟିକେ ହୋ ହାଲା ହେଇଯାଅ ବ୍ଲଗ୍ରେ।
Hi guys.
ସବୁ ମାନ୍ଦା ପଡ଼ି।